ଦେବବ୍ରହ୍ମା ତ ଧୋକା ଆଡ଼କୁ ଯାଇନାହାନ୍ତି, ପ୍ରେମ କ'ଣ ଜାଣିନାହାନ୍ତି। ଆମ ବେଳେ ତ ନଥିଲା କହିଲି ଆଉ। ଆମ ବେଳେ ଚପଲ ଛିଣ୍ଡିଯିବ, ସାଇକେଲ ଟାୟାର ମାଡ଼ ହୁଏ। ତେଣୁ ପ୍ରେମ ଅପେକ୍ଷା ନାଟଟା ଆମ ପାଇଁ ଭଲ ଥିଲା। ଆଜିକାଲି ଯୁଗରେ, ଡିଜିଟାଲ ଯୁଗରେ 95% ଧୋକା। ତେଣୁ ଆଗରୁ ଥିଲା ଠିକ୍, ଯେତେବେଳେ ଅଫଲାଇନ୍ ପ୍ରେମ ଥିଲା ଠିକ୍ ଥିଲା। ଏବେ ଅନଲାଇନ୍ ପ୍ରେମ ଭାରି କଷ୍ଟ ଭାଇ। ଫୋନ୍ ନଥିଲା କି ତମ ଆପଣଙ୍କ ମାନଙ୍କ ଭଳିଆ କ୍ୟାମେରା ନଥିଲା କି ଫୋନ୍ରେ କ୍ୟାମେରା ନଥିଲା। ଯିଏ ଯାହା କଲା ସେ ଧରା ପଡ଼େ। ଏବେ ତ LO ଲେଖିଲକୁ LOV ଲେଖା ହେଇଯାଉଛି, I love you ଲେଖା ହେଇଯାଉଛି କମ୍ପ୍ୟୁଟରରେ ବାଡ଼ ବାଡ଼, ସେ ଗୋଟେ ଅସୁବିଧା। ଆଉ ବହୁତ ଖୁସି ଲାଗୁଛି, କାରଣ ଇଏ ଗୋଟେ ନୂଆ ପିଢ଼ିର କାମ, ଯେଉଁଟାକି ଆମେ ସିନେମା ସିରିଏଲ୍ କଲାବେଳେ ଏଗୁଡ଼ାକ ନଥିଲା। ବାହାର ଷ୍ଟେଟ୍ରେ ଥାଇପାରେ, କିନ୍ତୁ ଆମ ଷ୍ଟେଟ୍ରେ ଏତେଟା ହେଇନଥିଲା। ଏଇ ଯେଉଁ ପ୍ରେମ ଦର୍ଶନ ଯିଏ, ସେ ଜଣେ ମୁଁ ମୋର ସେ ଗୋଟେ ବହୁତ ଆଗରୁ ଗୋଟେ ଫିଲ୍ମ କରିଥିଲେ, ସେଥିରେ ମୁଁ ଗୋଟେ ରୋଲ୍ କରିଥିଲି। ସେତେବେଳେ ସେ ବହୁତ ୟଙ୍ଗ ଥିଲେ, ଛୋଟ ପିଲା ଥିଲେ କହିବାକୁ ଗଲେ। ତାପରେ ଏଇଟା ଗୋଟେ ମୋତେ ଡାକିଲେ, ମୁଁ ତାଙ୍କୁ କାମ କଲି, ଭଲ ଲାଗିଲା। କାହିଁକି ଏଥିପାଇଁ ଯେ ନୂଆ ନୂଆ ପିଲା ନୂଆ ନୂଆ ଷ୍ଟାଇଲ୍ର ଜିନିଷ ତିଆରି କରୁଛନ୍ତି। ଯେହେତୁ ଆମର ଡିଜିଟାଲ୍ ଜିନିଷଟା ବହୁତ ଡେଭଲପ୍ କରିଯାଇଛି, ତେଣୁ ଆକୁ ଉନ୍ନତ ମାନେ ଡେଭଲପ୍ ଜିନିଷ ଗୋଟେ ତିଆରି କରିକି ଦେଇଛନ୍ତି, ଭଲ ଲାଗୁଛି। ଆଜି ଦେଖୁଥିଲି ବସିକି, ଛାଡ଼ିଥିଲେ ମୋ ପାଖକୁ, ବହୁତ ସୁନ୍ଦର ହେଇଛି ଡ୍ରାମା ଗୁଡ଼ିକ, ବହୁତ ଭଲ ହେଇଛି, ଗୀତ ପାର୍ଟଟି ବି ଭଲ ହେଇଛି। ତେଣୁ ଇଏ ଗୋଟେ ଖୁସିର ଜିନିଷ ଆଉ ଯେ ଗୋଟେ ନୂଆ ପ୍ରକାର ଜିନିଷରେ ମୁଁ କାମ କଲି। ପ୍ରେମ ମାନେ ତ ଆଜିକାଲି ଯୁଗରେ, ଡିଜିଟାଲ ଯୁଗରେ 95% ଧୋକା। ତେଣୁ ଆଗରୁ ଥିଲା ଠିକ୍, ଯେତେବେଳେ ଅଫଲାଇନ୍ ପ୍ରେମ ଥିଲା ଠିକ୍ ଥିଲା। ଏବେ ଅନଲାଇନ୍ ପ୍ରେମ ଭାରି କଷ୍ଟ ଥିଲା। ଅଫଲାଇନ୍ ପ୍ରେମ, ଫୋନ୍ ନଥିଲା କି ତମ ଆପଣଙ୍କ ମାନଙ୍କ ଭଳିଆ କ୍ୟାମେରା ନଥିଲା କି ଫୋନ୍ରେ କ୍ୟାମେରା ନଥିଲା। ଯିଏ ଯାହା କଲା ସେ ଧରା ପଡ଼େ। ଏବେ ତ LO ଲେଖିଲକୁ LOV ଲେଖା ହେଇଯାଉଛି, I love you ଲେଖା ହେଇଯାଉଛି କମ୍ପ୍ୟୁଟରରେ ବାଡ଼ ବାଡ଼, ସେ ଗୋଟେ ଅସୁବିଧା। ଆଉ ଦେବବ୍ରହ୍ମା ତ ଧୋକା ଆଡ଼କୁ ଯାଇନାହାନ୍ତି, ପ୍ରେମ କ'ଣ ଜାଣିନାହାନ୍ତି। ଆମ ବେଳେ ତ ନଥିଲା କହିଲି ଆଉ। ଆମ ବେଳେ ଚପଲ ଛିଣ୍ଡିଯିବ, ସାଇକେଲ ଟାୟାର ମାଡ଼ ହୁଏ। ତେଣୁ ପ୍ରେମ ଅପେକ୍ଷା ନାଟଟା ଆମ ପାଇଁ ଭଲ ଥିଲା।